ଦିନ ଦ୍ୱିପହରରେ ପଲସର ବାଇକ୍ରେ ଆସି ମହିଳାଙ୍କ ଠାରୁ ଝାମ୍ପି ନେଲେ 60,000 ଟଙ୍କା। ପୋଲିସର ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପାଇକସିଦା ଗାଁର ରୀତା ପାଳ ନାମକ ଜଣେ ବିଧବା ମହିଳା ଆଜି ଜଳେଶ୍ୱର ପୁରୁଣା କୋର୍ଟ ବଜାରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଆବାସ ଯୋଜନା ପାଇଁ ଆସିଥିବା ଟଙ୍କାରୁ 60,000 ଟଙ୍କା ଉଠାଇ ଚାଲି ଚାଲି ଯାଉଥିଲେ। ନୂଆବଜାର ସ୍ଥିତ ଜଳେଶ୍ୱର ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଦୁଇ ଜଣ ଯୁବକ ଏକ କଳା ପଲସର ବାଇକ୍ରେ ପଛପଟୁ ଆସି ମହିଳାଙ୍କ ଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ।
ସେ ରଞ୍ଜିକି ମୋତେ ମୁଁ ଦେଇଯାଇଛି।
ବ୍ୟାଗ୍ରେ 60,000 ଟଙ୍କା, ବ୍ୟାଙ୍କ ପାସବୁକ୍, ଦୁଇଟି ATM ଏବଂ ବିଭିନ୍ନ ଜରୁରୀ କାଗଜପତ୍ର ଥିଲା। ମହିଳା ଜଣକ ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଥିଲା ହେଉଛି 5ଟା ହେଉଛି ବ୍ୟାଙ୍କ ପାସବୁକ୍, ATM ହେଉଛି 2ଟା, ଆଧାର କାର୍ଡ଼ ହେଉଛି 3ଟା, ଆଉ ଇ ଶ୍ରମ କାର୍ଡ଼ ଏକା ବି ଥିଲା, ଆଉ ପଇସା ବି ଖୁଚୁରା ମୁଚୁରା 1,500 ଖଣ୍ଡେ ଥିଲା। ଆଉ ଇଏ 60,000 ଟଙ୍କା, 50,000 ଗୋଟେ ବାଣ୍ଡେଲ ଥିଲା, ଗୋଟେ 10,000 ଗୋଟେ ବାଣ୍ଡେଲ ଥିଲା।
କୁଆଡ଼େ ନେଇ ଯାଉଥିଲେ ଟଙ୍କା?
ମୁଁ ଯାଉଥିଲି ସେଠି ଝିଅ ସାଙ୍ଗରେ ଦେଖା କରତେ।
ଝିଅ କୋଉଠି ରହୁଛି କି?
ଝିଅ କଲେଜ, ଓମେନ୍ସ କଲେଜର ପଢ଼ୁଛି। ତାକୁ ଡାକିଥିଲି, ମୁଁ ଚାଲେ ପାଣି ଫଳ ଟିକେ ନେଇଯିବୁ।